ମା ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ଜନ୍ମାଷ୍ଟମୀ ପାଳିତ ହୋଇଯାଇଛି। କୃଷ୍ଣ, ବଳରାମ ଓ ରାଧା ବେଶରେ ସଜ୍ଜିତ ହୋଇଥିବା ଅନୁଷ୍ଠାନର ଛାତ୍ରଛାତ୍ରୀ, ଗୁରୁଜୀ, ଗୁରୁମା ଓ ଅଭିଭାବକମାନେ ପ୍ରଥମେ ଗ୍ରାମ ପରିକ୍ରମା କରିଥିଲେ। ସନ୍ଥମାନଙ୍କ ଦ୍ୱାରା ବେଦପାଠ, ପୂଜା ଅର୍ଚ୍ଚନା ଓ ଭାଗବତ ପାରାୟଣ କରାଯାଇଥିବା ବେଳେ ଅଖିଳ ଭାରତୀୟ ସନ୍ଥ ସମିତିର ସଂଗଠନ ମହାମନ୍ତ୍ରୀ ପରମ ପୂଜ୍ୟ ସ୍ୱାମୀ ଶ୍ରୀ ଶ୍ରଦ୍ଧାନନ୍ଦ ସରସ୍ୱତୀ ମହାରାଜ, ହିମାଳୟ ଯୋଗୀ ସ୍ୱାମୀ ଶ୍ରୀ ସନିଷ୍ଠ ଚୈତନ୍ୟ ମହାରାଜ, ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରା, ନାରୀ ନେତ୍ରୀ ମୀନା ଦ୍ୟାନ ସାମନ୍ତରା, ସରପଞ୍ଚ ସଦାନନ୍ଦ ନାୟକ, ସ୍ୱେଚ୍ଛାସେବୀ ୱାଇ ମୋହନ ରାଓ, ବ୍ରହ୍ମାକୁମାରୀ ସ୍ୱର୍ଣ୍ଣପ୍ରଭା ସାମଲ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀମାନେ ଆକର୍ଷଣୀୟ ନୃତ୍ୟ ପରିବେଷଣ କରିଥିବା ବେଳେ ଅଧ୍ୟକ୍ଷ ସିଏଚ୍ ଲକ୍ଷ୍ମଣ ରାଓ ଆଚାରୀ ମଞ୍ଚ ପରିଚାଳନା କରିଥିଲେ। ଅନୁଷ୍ଠାନର ଗୁରୁଜୀ, ଗୁରୁମା, ଅଭିଭାବକମାନେ ଉପସ୍ଥିତ ରହି ସହଯୋଗ କରିଥିବା ବେଳେ ପ୍ରଧାନାଚାର୍ଯ୍ୟ ସୁଶ୍ରୀ ଅର୍ଚ୍ଚନା ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
Krishna Murari, Radhe Govinda Krishna Murari, Ghanshyam Mukund Murari, Ghanshyam Mukund Murari, Radhe Govinda Krishna Murari, Radhe Govinda Krishna Murari, Radhe Govinda Krishna Murari.
Ganjam ଚିକିଟିରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।